ଆମର ଏଇ ଯେଉଁ ଦାବି ଗୁଡ଼ାକ ଅଛି, ଏଇ ଦାବି ଗୁଡ଼ାକ ଆମର ବହୁତ ପୁରୁଣା ଦାବି ଗୁଡ଼ାକ। ପୂର୍ବରୁ ଯେଉଁ ଜିଲ୍ଲାପାଳ ଥିଲେ, ତାଙ୍କ ସମୟରେ କିଛି ଦାବି ପୂରଣ ହେଇଥିଲା, କିଛି ହେଇନଥିଲା। ପୁଣି ଥରେ ଏଇ ଯେଉଁ ନୂଆ ଜିଲ୍ଲାପାଳ ଆସିଲେ, ନୂଆ ତହସିଲଦାର ସମସ୍ତେ ଆସିଲେ, ଏଇ ଯେଉଁ ବେକାର ଯୁବକମାନେ ଯେଉଁ ନବରଙ୍ଗପୁର ଟାଉନରେ ଅଛନ୍ତି, ସେମାନେ ଯେଉଁ ଛୋଟିଆ ମୋଟିଆ ଟ୍ରାକ୍ଟରଟେ ଆଣିକି ଯେଉଁ ନିଜର ଜୀବନଯାପନ ବ୍ୟାପକ କରୁଛନ୍ତି, ତାଙ୍କୁ ମଧ୍ୟ ଯେଉଁଭଳି ଭାବରେ ହଇରାଣ କରୁଛନ୍ତି ଜିଲ୍ଲା ପ୍ରଶାସନ, ଧରିକି ଫାଇନ୍ ପକାଉଛନ୍ତି, ତା ବିରୁଦ୍ଧରେ ଏ ଅନଶନଟା ବସିଛୁ। ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ବୋଲିକି ଏ ଅନଶନ ଚାଲିବ।
ଏଇଟା କାହା ତରଫରୁ କରାଯାଉଛି?
ଏଇଟା ଜିଲ୍ଲା ଟ୍ରାକ୍ଟର ମାଲିକ ସଂଘମାନେ କରୁଛୁ। ଆଉ ସକାଳଠାରୁ ଆମେ ଯେଉଁ ଅନଶନରେ ବସିଛୁ, ଏତେବେଳେ ପର୍ଯ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ଜିଲ୍ଲା ପ୍ରଶାସନ ତରଫରୁ କେହି ଜଣେ ଆସିକି ଆମକୁ କ'ଣ ପାଇଁ ବସିଛ, କ'ଣ ନାହିଁ କିଛି ପଚାରୁନାହାନ୍ତି। ଏତେ ଅବହେଳିତ ବୋଲି ଭାବୁଛନ୍ତି ଆମକୁ। ଆମେ ଦେଖାଇବାକୁ ଚାହୁଁଛୁ ଯେ ଆମେ ମଧ୍ୟ ଶିକ୍ଷିତ ଆଉ ବେକାର ଯୁବକ। ଆମେ ପାଠଶାଠ ନ ପଢ଼ିକି ଏଇଠି ବସିନୁ, ପାଠଶାଠ ପଢ଼ିଛୁ। ଆମେ ବି ଦେଖେଇବୁ ଯେ ଆମର ହକ୍ କିଭଳି ଭାବରେ ଆମେ ହାସଲ କରିବୁ। ଜିଲ୍ଲା ପ୍ରଶାସନକୁ ଆମେ ଦେଖେଇକି ଏଠୁ ଅନଶନଟା ଭାଙ୍ଗିବୁ।
ଯେଉଁ ସମସ୍ୟା ଗୁଡ଼ାକ ଆମେ ଉପସ୍ଥାପନ କରିଛୁ, ଚାରି ଗୋଟି ଦାବି ନେଇକରି ନବରଙ୍ଗପୁର ଟ୍ରାକ୍ଟର ମାଲିକ ସଂଘ ନବରଙ୍ଗପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବସିଛି। ସ୍ଥାୟୀ ସମାଧାନ ନ ହେଲା ପର୍ଯ୍ୟନ୍ତ ଆମେ ଏଠି ଉଠିବାର ନାହିଁ। ଦିନ ରାତି ଏଠି ଆମର ସଂଗଠନର ଯେଉଁ ଅଛୁ ସଭ୍ୟ ସମସ୍ତେ ଏଠି ବସିବାକୁ ଚିନ୍ତା କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଆଜି ସକାଳୁ ଆମେ 10ଟା ସମୟରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଷ୍ଟ୍ରାଇକ୍ରେ ବସିଛୁ। ଗୋଟେ ବି ପ୍ରଶାସନିକ ଅଧିକାରୀ ଏଠି ଆସିନାହାନ୍ତି। ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ବ୍ୟସ୍ତ ଅଛନ୍ତି, ହସ ଗୀତ ନାଚ ଗୀତରେ ମାତିଛନ୍ତି ମଣ୍ଡେଇ ସେଲିବ୍ରେସନ୍ କରିବା ପାଇଁ। ଇଆଡ଼େ ଜିଲ୍ଲାର ସମସ୍ୟା, ଆମେ ଟ୍ରାକ୍ଟର ବାଲା ମାନେ ଟ୍ରାକ୍ଟର ବନ୍ଦ ଅଛି। ଏ ଯେଉଁ ଅନେକ ଟ୍ରାକ୍ଟର ଡ୍ରାଇଭର, ଲେବର, ଟ୍ରାକ୍ଟର ମାଲିକମାନେ ଭୋକ ଉପାସରେ ଥିବାବେଳେ ଏମାନେ ନାଚ ଗୀତରେ ମସଗୁଲ ହେଇକିରି ଆମ ପାଖେ ଆସିବାକୁ ସମୟ ପାଉନାହାନ୍ତି। ଏଣୁ ଆମେ ନବରଙ୍ଗପୁର ପ୍ରଶାସନିକ ଅଧିକାରୀ ଗୁହାରି କରୁଛୁ, ଆପଣ ନାଚ ଗୀତରେ ମସଗୁଲ ରହିବାକୁ 10 ତାରିଖ ଯେଉଁ ସମୟ ଧାର୍ଯ୍ୟ କରିଛନ୍ତି, ସମୟ ଅଛି, ଆସନ୍ତୁ ଆମ ସହିତ ଆଲୋଚନା କରନ୍ତୁ। ଆମର ଦାବି ଗୁଡ଼ାକ ରହିଛି ନ୍ୟାଯ୍ୟ ଦାବି, ଶାନ୍ତି ଶୃଙ୍ଖଳାରେ ଆମେ ବସିଛୁ। ଆମେ ଚୋର ଡକାୟତ ଏଠି ବସିନୁ ଯେ ଆପଣମାନଙ୍କର ଉପରେ କ'ଣ ଆଞ୍ଚ ଆସିବ। ଦୟାକରିକି ଆସନ୍ତୁ ଏବଂ ଯେଉଁ ଶହ ଶହ ଟିପରକୁ ଆପଣମାନେ ଜିଲ୍ଲା ବାହାରକୁ ଛାଡ଼ି ଦେଉଛନ୍ତି ଏବଂ ନବରଙ୍ଗପୁର ସହରର ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟରେ ମହଜୁଦ ହେଉଥିବା ଟ୍ରାକ୍ଟର ମାଲିକମାନଙ୍କ ଉପରେ ଅକଥନୀୟ ଅତ୍ୟାଚାରକୁ ବନ୍ଦ କରନ୍ତୁ। ଏଇଗୁଡ଼ାକ କିଛି ଦାବି ନେଇକରି ଆମର ଟ୍ରାକ୍ଟର ମାଲିକ ସଂଘ ନବରଙ୍ଗପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବହିଛି ଏବଂ ଏ ଧାରଣା ଅନବରତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।